Welcome to my channel. ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ସବୁ ଭଜା କରିକି ସବୁ ରଖିଛି। ଆଜିର ରେସିପି ହେଉଛି ମିକ୍ସ ଭେଜ୍। ମାନେ ଡେଲି ଆମେ ଯେମିତି ମିକ୍ସ ଭେଜ୍ କରୁଛେ, ସେଇ ଟାଇପ୍ର ହିଁ ମିକ୍ସ ଭେଜ୍, ସିମ୍ପଲ୍, ବହୁତ ଇଜି। ତ ଚାଲନ୍ତୁ, ମୁଁ କେମିତି ତିଆରି କରେ ଜଲ୍ଦି ଜଲ୍ଦିରେ ଥିଲେ, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଏଠି ମୁଁ ପରିବା ଗୁଡ଼ିକ ସବୁ ଭାଜିକି ରଖିଦେଇଛି। ଏବେ ଆମେ କଡ଼େଇ ଗରମ କରିନେବା, ସେଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ ପକାଇବା କଟା ପିଆଜ। କଟା ପିଆଜକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଆମର ବ୍ରାଉନ୍ ହେଇଗଲାଣି ପିଆଜ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏଠି ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ କଷିନେବା। ଏଠି ଆମର ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲାଣି। ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ମୁଁ ଏଠି ପକାଇନି। ତାକୁ ଟିକେ ଆଉ ଟିକେ କଷି ନେବା। ତାପରେ ଆମର ଯାହା ବି ଗୁଣ୍ଡ ମସଲା ଅଛି, ତାକୁ ପକାଇବା। ଏଠି ଆମର ମସଲା ଭଲ ଭାବେ ଅଦା ରସୁଣ ସବୁ କଷି ହେଇଗଲାଣି। ଏଠି ଗୋଟେ ଚାମଚ ମୁଁ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ବଡ଼ ଚାମଚରେ ମୁଁ ଟିକେ ଚିକେନ୍ ମସଲା ଗୁଣ୍ଡ ପକାଇକି ତାକୁ କଷି ନେବେ। ଏଠି ମୋର ଟମାଟୋ ନାହିଁ। ଟମାଟୋ ନ ପକାଇଲେ ବି ତା'ର ଟେଷ୍ଟ କିଛି ଖରାପ ଆସେନି। ଆପଣଙ୍କ ପାଖରେ ଯଦି ଅଛି, ଟମାଟୋ ପକାଇ ପାରିବେ। ଏମିତି ବିନା ଟମାଟୋରେ ବି ବହୁତ ହିଁ ଭଲ ଲାଗିବ, ସେମିତି କିଛି ନାହିଁ। ବାସ୍, ଏବେ ଏଇ ସବୁ ମସଲା ଗୁଡ଼ିକ ଆମେ ଏବେ କଷେଇ ନେବା। ଏବେ ମସଲା ଗୁଡ଼ିକ ଭଲ ଭାବେ ଭଜି ମାନେ କଷି ହେଇଯାଇଛି। ଆଉ କଷି ହେଇଗଲା ପରେ ଆମେ ଯଦି ଭଜା ହେଇଥିବ ପରିବା ଗୁଡ଼ିକ ପକାଇଦେବା। ଏବେ ପରିବା ଗୁଡ଼ିକ ପକାଇ ଦେଇକି ତାକୁ ଆମେ ଆଉ ଟିକେ ପୁଣି ଟିକେ ମସଲାରେ ହିଁ କଷିବା, ଯାହାଦ୍ୱାରା କି ତା'ର ଟେଷ୍ଟ ବହୁତ ଭଲ ଆସିବ। ଯେତେବେଳେ ଆପଣ କିଛି କରୁଛନ୍ତି, ଟିକେ 5 ମିନିଟ୍ କି 2-3 ମିନିଟ୍ ବି ହଉ ପଛେ କି ଆପଣ କଷିଦେବେ, ଦେଖିବେ ତା'ର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଏବେ ଆମେ ସେଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, କାରଣ ଆମେ ପରିବା ଭାଜିଲା ବେଳକୁ ଆମେ କିଛି ଲୁଣ ପକାଇ ନଥିଲେ, ସେଇଥିପାଇଁ ଆମେ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ବାସ୍, ଆକୁ ଆମେ ଟିକେ କଷିବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ପୁରା ସ୍ଲୋ ଆଞ୍ଚରେ କଷିବା ପାଇଁ ଛାଡ଼ିଦେବେ। ଏବେ ଆମ ପରିବା ଗୁଡ଼ିକ ପୁରା ମସଲା ସହିତ କଷି ହେଇଯାଇଛି। ବାସ୍, ଆଉ କିଛି କଷିବା ଦରକାର ନାହିଁ, ରେଡ଼ି ହେଇଗଲାଣି। ଏଥିରେ ଆମେ ପାଣି ପକାଇଦେବା। ବାସ୍, ତାକୁ ପାଣି ପକାଇ ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଓ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଏହାକୁ ସିଝିବା ପାଇଁ ଘୋଡ଼େଇ ଦେବା ଓ ଛାଡ଼ିଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ହେଇଯିବ ତରକାରୀ। ଏବେ ଦେଖନ୍ତୁ, ଆମର ତରକାରୀ ପୁରା ସବୁ ପରିବା ଗୁଡ଼ିକ ସିଝି ଯାଇଛି। ଆପଣ ଚାହିଁଲେ ଗ୍ରେଭି ରଖିପାରିବେ। ମୁଁ ଟିକେ ଝୋଳ ରଖିବାର ଅଛି, ତ ସେଥିପାଇଁ ମୁଁ ଟିକେ ପାଣି ରଖିବି। ଆଉ ଯଦି ଆପଣଙ୍କୁ ଗ୍ରେଭି ଦରକାର ନାହିଁ, ପୁରା ଶୁଖିଲା ଶୁଖିଲା କରିକି କରିଦେବେ, ପୁରା ପାଣି ମାରିଦେବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ବାସ୍, ଏବେ ଆମେ ଟିକେ ଟିକେ